ପ୍ରାଣ, ଭାବବିହ୍ୱଳ ଶ୍ରଦ୍ଧାଳୁ, ଗହଳ ଚହଳ ପବିତ୍ର ବଡ଼ଦାଣ୍ଡ। ନବଯୌବନ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଛି ଭକ୍ତଟିଏ, ଶ୍ରଦ୍ଧାଳୁଟିଏ। ଯୋଡ଼ହସ୍ତ ସାଙ୍ଗକୁ ମନରେ କାଳିଆ ଦର୍ଶନର ଆବେଗ। ଗତ 15 ଦିନ ଧରି ନିଜ ଆରାଧ୍ୟ ଦେବତାଙ୍କୁ ଦର୍ଶନ ପାଇନଥିବା ଭକ୍ତ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଅପଲକ ନୟନରେ ଚାହିଁ ରହିଛି। ଶ୍ରୀକ୍ଷେତ୍ରର ଭକ୍ତିମୟ ପରିବେଶ ଭକ୍ତ ଓ ଭଗବାନଙ୍କୁ କରୁଥିଲା ଏକାକାର। ଅଣସର ପରେ ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କରିଛନ୍ତି ହଜାର ହଜାର ଭକ୍ତ। ଅବକାଶ ଦଶାବତାର ଦିଅଁ ବାହୁଡ଼ା ବିଜେ ହୋଇ ସକାଳ 7:15ରୁ ଆରମ୍ଭ ହୋଇଥିଲା ପରିମାଣିକ ଦର୍ଶନ। ଭକ୍ତମାନେ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ଅପାର କରୁଣାରୁ କରୋନା ଏବଂ କରୋନା ଜନିତ କଟକଣାରୁ ମୁକ୍ତି ମିଳିଥିବାରୁ ମନଭରି ଭଗବାନଙ୍କୁ ନବଯୌବନ ବେଶରେ ଦର୍ଶନ କରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ।
ଆମର ଆଶା ନଥିଲା, ଆମ ମନରେ ବିଶ୍ୱାସ ହେଉନଥିଲା, ସତରେ କ'ଣ ଆମେ ଠାକୁରଙ୍କୁ ଆଉ ଥରେ ଦେଖିବୁ ଆମ ଜୀବନରେ? କିନ୍ତୁ ଏଇଥରକ ସ୍ୱଚକ୍ଷୁରେ ଦେଖି ଆମ ଆଖି ପବିତ୍ର ହେଇଗଲା। ମୁଁ ଚଷମା ବାହାର କରିକି ଠାକୁରଙ୍କୁ ଦେଖିଛି।
ସବୁଦିନ ତ ଆମେ ମଙ୍ଗଳ ଆଳତି ଲୋକ, ତେଣୁ ମହାପ୍ରଭୁଙ୍କର କୋଟି କୋଟି ଅଶେଷ ଆଶୀର୍ବାଦ ଯେ କି ଆଜି ପଟି ଦିଅଁ ବି ଦର୍ଶନ କଲୁ, ଶେଷ ଆଳତି ଦର୍ଶନ କଲୁ, ତାପରେ ମହାପ୍ରଭୁଙ୍କର ଦର୍ଶନ କରିକି ଆସିଲୁ।
ମହାପ୍ରଭୁଙ୍କର ଦର୍ଶନ ରାତ୍ର 11ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ। ଆଉ ନୀତି ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଚାଲିଛି। ଯାହା ସମୟ ଦିଆଯାଇଥିଲା ତା ପୂର୍ବରୁ ବି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଚାଲିଛି। ତେଣୁକରି ଭକ୍ତମାନେ ଆଜି ଏବଂ କାଲି ଉଭୟ ଯାତ୍ରାରେ ଭକ୍ତମାନେ ଦର୍ଶନ କରିପାରିବେ। କାଲି 5ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ରହିବ, ତାପରେ ମହାପ୍ରଭୁ ରଥଯାତ୍ରା ପାଇଁ ପ୍ରସ୍ତୁତ ହେବେ।
ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆଜି ସର୍ବସାଧାରଣ ଦର୍ଶନ ଜାରି ରହିଛି, ଯାହା ରାତି 12:30 ଯାଏଁ ଚାଲିବ। ରାତି ପାହିଲେ ହେବ ଉଭା ଯାତ୍ରା। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜାରି ରହିବ ମହାପ୍ରଭୁଙ୍କ ଦର୍ଶନ। ଏହାପରେ ଅର୍ଥାତ୍ ଦିନକ ପରେ ହେବ ମହାପ୍ରଭୁଙ୍କ ବିଶ୍ୱବିଦିତ ଘୋଷଯାତ୍ରା। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାମ। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, ରୂପକାର ଓ ଦରଜି ସେବାୟତ।
ଆମର ରଥ ଆସନ୍ତାକାଲି ଯେତେବେଳେ ଆଗେ ବେଳ ପଳେଇ ଆସିବ, ରଥ ତିନୋଟି ପ୍ରଥମେ ଜଗନ୍ନାଥଙ୍କର, ତାପରେ ମା ସୁଭଦ୍ରାଙ୍କର, ପରେ ପ୍ରଭୁ ତାଳଧ୍ୱଜ ରଥ ତିନୋଟି ଲାଗିବ ସିଂହଦ୍ୱାରରେ। ତାପରେ ଆମର ଶେଷ କାର୍ଯ୍ୟ ରହିବ କେବଳ ଚକାଟି ପକେଇ ମହାପ୍ରଭୁ ଯେଉଁଠି ବିରାଜମାନ କରିବେ ସେଠି ହରିବୋଲ ଦେଇ ପ୍ରଭୁଙ୍କଠୁ ବିଦାୟ ନେବୁ ଏ ବର୍ଷ କାର୍ଯ୍ୟରୁ।
ଜଗନ୍ନାଥ ହେଉଛନ୍ତି ଜଗତର ଠାକୁର, ଏ ଜଗତକୁ ପରିଚାଳିତ କରୁଛନ୍ତି ଏବଂ ବିବେକ ରୂପରେ, ସାରଥୀ ରୂପରେ, ଦାରୁକ ରୂପରେ, ଦାରୁ ଦିଅଁ ଜଗନ୍ନାଥ। ଇଏ ହେଲେ ଜଗନ୍ନାଥଙ୍କର ସ୍ୱରୂପ। ଆପଣ ଜଗନ୍ନାଥଙ୍କୁ ଯେଉଁ ରୂପରେ ଦେଖୁଛନ୍ତି ସେ ରୂପ ନୁହନ୍ତି, ସେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମଣିଷ ରୂପ, ଏଇ ଦାରୁକଙ୍କ ରୂପ।
କରୋନା ଯୋଗୁଁ 2 ବର୍ଷର ବ୍ୟବଧାନରେ ହେଉଛି ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ। ଏସବୁ ଭିତରେ କେମିତି ହେବ ଶୃଙ୍ଖଳିତ ରଥଯାତ୍ରା ଏବଂ ସୁରକ୍ଷା ବ୍ୟବସ୍ଥା, ଏଥିପାଇଁ ପୋଲିସ ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ବେଳେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରତିହତ ପାଇଁ ଆଜି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ STU ପକ୍ଷରୁ ମକଡ୍ରିଲ୍ କରାଯାଇଥିଲା। ତା ସହ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ଏବଂ ସମ୍ଭାବ୍ୟ କରୋନା ସଂକ୍ରମଣକୁ ଦେଖି ଜନସଚେତନତାକୁ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ଆସୁଛନ୍ତି ସେମାନେ ମାସ୍କ ପିନ୍ଧିବାକୁ କୁହାଯିବା ସହ ଥଣ୍ଡା, ଜ୍ୱର, କାଶ ହୋଇଥିବା ଲୋକଙ୍କୁ ଭିଡ଼କୁ ନ ଆସିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ସ୍ୱାସ୍ଥ୍ୟ ବିଭାଗ ତରଫରୁ ବି ଗଣମାଧ୍ୟମରେ କୁହାହେଇଛି ଯେ ଯେଉଁମାନେ ଆସିବେ ମାସ୍କ ପିନ୍ଧିକି ଟିକେ ଆସନ୍ତୁ ଭିଡ଼ରେ ରହିଲା ବେଳେ। ଆଉ ଦ୍ୱିତୀୟରେ ହେଉଛି ଯେ ଯଦି କାହାକୁ ଜ୍ୱର, ଥଣ୍ଡା, କାଶ ବା କୋଭିଡ଼ ସମ୍ବନ୍ଧୀୟ ଲକ୍ଷଣ ଦେଖାଯାଏ, ତାହେଲେ ସେମାନେ ଭିଡ଼କୁ ନ ଆସିବା ପାଇଁ ଆମେ ବାରଣ କରିଛୁ।
ଆସନ୍ତାକାଲି ବି ଆମେ ଅଲରେଡ଼ି ଗତକାଲି ଟାଇମିଂସ୍ ବାହାର କରିଦେଇଛୁ, କେଉଁ ସମୟରେ ଖୋଲା ଅଛି, କେଉଁ ସମୟରେ ଦର୍ଶନ ପାଇଁ ବନ୍ଦ ଅଛି। ସେଇ ଅନୁସାରେ ମୁଁ ଭକ୍ତମାନଙ୍କୁ ଅନୁରୋଧ କରିବି ଆପଣ ସେଟାକୁ ଦେଖିକରିକି ଆସ।
ଭାରି ମାତ୍ରାରେ ଭକ୍ତମାନେ ଉତ୍ସାହରେ ମହାପ୍ରଭୁର ଦର୍ଶନ ପାଇଁ ଭିତରେ ଯାଉଛନ୍ତି और ତାଙ୍କର ସେଫ୍ଟି, ସିକ୍ୟୁରିଟି, ଫ୍ୟାସିଲିଟେସନ ପାଇଁ ଆମେ ସାଇଡ଼ରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ହେଇଛି। ଆମର 40ଟା ପ୍ଲାଟୁନ୍ ଫୋର୍ସ और ପାଖାପାଖି 50ଟା ଅଫିସର ଅଛନ୍ତି। ପ୍ରଶାସନ ସାଇଡ଼ରୁ ଆପଣ ଦେଖିଛନ୍ତି କାର୍ପେଟିଂ, ଅମ୍ବ୍ରେଲା, ଟେମ୍ପୋରାରୀ ସେଡ୍, ପାଣି ମିଷ୍ଟିଂ ସବୁ ବ୍ୟବସ୍ଥା ହେଇଛି।
ନବଯୌବନ ଦର୍ଶନ କରି ସାନ୍ନିଧ୍ୟ ପାଇଛନ୍ତି ଭକ୍ତ। ଏବେ ଅପେକ୍ଷା 2 ବର୍ଷର ବ୍ୟବଧାନ ପରେ ଭକ୍ତଙ୍କୁ ନେଇ ହେଉଥିବା ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।